ଛାଡ଼ିଦେବି ନାହିଁ। କାହିଁକି ମ୍ୟାଡ଼ାମ, କାହିଁକି ଏତେ ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି?
କଣ କହିବି? ସେ ଅନେକ କଥା ବାବୁ। ମୁଁ ଗୋଟାଏ ହୀନ କପାଳୀ। ମୋ ଭାଗ୍ୟ ମୋ ପାଇଁ ଭଗାରୀ ସାଜିଲା। ଆଉ ଦୈବ ମୋ ଉପରେ ଦାଉ ସାଧିଲା। ଆଉ ସମୟର ଝଡ଼ ବାତ୍ୟାଟା ଆଜି ମୋ ସ୍ୱପ୍ନର ନୌକାଟାକୁ ଦୁଃଖ ନଈରେ ବୁଡ଼େଇ ଦେଲା, ବୁଡ଼େଇ ଦେଲା ବାବୁ।
ତା ବୋଲି କଣ ତମେ ଆତ୍ମହତ୍ୟା କରିବ?
ହଁ, ମୁଁ ଆତ୍ମହତ୍ୟା କରିବି। ହେଲେ ତମେ କିଏ?
ମୁଁ ଅଶାନ୍ତ ମହାପାତ୍ର। ଏ ଜୀବନର ଛକା ପଞ୍ଜା ଖେଳରେ ହାରି ଯାଇଥିବା ଗୋଟେ ମଣିଷ।
ବାବୁ।
ଦେଖୁନାହାନ୍ତି ମ୍ୟାଡ଼ାମ, ସମୟଟା କେଡ଼େ ବିଚିତ୍ର। ମୁଁ ନିଜେ ଏଠି ଆତ୍ମହତ୍ୟା କରିବା ପାଇଁ ଆସିଥିଲି, ଅଥଚ ଆତ୍ମହତ୍ୟା କରିବା ପରିବର୍ତ୍ତେ ମୁଁ ତମ ଜୀବନ ବଞ୍ଚେଇଲି।
କଣ କହିଲେ? କଣ କହିଲେ ବାବୁ? ମୋ ଭଳି ଆପଣ ବି ଆତ୍ମହତ୍ୟା କରିବା ପାଇଁ ଆସିଥିଲେ? କିନ୍ତୁ କାହିଁକି ବାବୁ, କାହିଁକି?
ସେ କାହିଁକିଟା ମୋ ପାଇଁ ଗୋଟେ ଅଛିଣ୍ଡା ଅଙ୍କ।
ବାବୁ। ଅଛିଣ୍ଡା ଅଙ୍କ? କୁହନ୍ତୁ ବାବୁ, କଣ ହେଇଛି? ମୁଁ ତ ଦୁଃଖିନୀଟିଏ। ମୋ ଜୀବନରେ ଅନେକ ଝଡ଼ ବାତ୍ୟା ଚାଲି ଯାଇଛି, ଆଉ ସେସବୁକୁ ସହି ନପାରି ମୁଁ ଆତ୍ମହତ୍ୟା କରିବା ପାଇଁ ଆସିଥିଲି। ହେଲେ ଆପଣଙ୍କର କଣ ହେଇଛି? କାହିଁକି, କାହା ପାଇଁ ଆପଣ ଏଠିକି ଆତ୍ମହତ୍ୟା କରିବା ପାଇଁ ଆସିଥିଲେ?
ମୋ ଜୀବନଟା ଗୋଟେ ଖୋଲା ବହି ମ୍ୟାଡ଼ାମ। ଯିଏ ମତେ କିଣିଲା ସେ ପଢିଲାନି, ଆଉ ଯିଏ ମତେ ପଢିଲା ସେ ବୁଝିଲାନି, ଆଉ ଯିଏ ମତେ ବୁଝିଲା ସେ ମତେ ମିଳିଲାନି ମ୍ୟାଡ଼ାମ।
ବାବୁ।
ସେ ମତେ ମିଳିଲାନି।
ମିଳିଲାନି?
ହଁ ମ୍ୟାଡ଼ାମ, ଆଜିକୁ ଅନେକ ଦିନ ହେଲା ମୁଁ ଶୁଭ ବୋଲି ଗୋଟେ ଝିଅକୁ ଭଲ ପାଉଥିଲି।
ଶୁଭ?
ଆଉ ମୋ ଶୁଭ ବି ମତେ ବହୁତ ଭଲ ପାଉଥିଲା। ଆମେ ଦିହେଁ ଦୁଇ ଜଣ ବିବାହ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ। ଆଉ ମୋ ବାପା ବି ଆମ ବାହାଘରକୁ ରାଜି ଥିଲେ।
ତାହେଲେ ତାକୁ ବାହା ହେଇ ଆପଣ ଘରକୁ ନେଇ ଆସିଲେନି କାହିଁକି?
କେମିତି ଆଣିଥାନ୍ତି ମ୍ୟାଡ଼ାମ?
ବାବୁ।
ମୋ ଭଲ ପାଇବାରେ କାହାର ନଜର ଲାଗିଗଲା।
ନଜର ଲାଗିଗଲା?
ମୋ ପ୍ରେମର ଡଙ୍ଗାଟା ମଝି ନଈରେ ବୁଡ଼ିଗଲା।
ବାବୁ।
ଗୋଟାଏ କାର ଆକ୍ସିଡେଣ୍ଟରେ ମୋ ଶୁଭ ମତେ ସବୁଦିନ ପାଇଁ
ମରିଗଲା। ଏଇଆ ନା, ଏଇଆ ନା ବାବୁ?
ହଁ ମ୍ୟାଡ଼ାମ, ହେଲେ ଆଜି ଯାଏ ମୁଁ ମୋ ଶୁଭକୁ ଭୁଲି ପାରିନି। ମୋ ଶୁଭର ସ୍ମୃତିକୁ ମୁଁ ଆଜି ବି ସାଇତି ରଖିଛି। ଏଇ ଦେଖନ୍ତୁ ମ୍ୟାଡ଼ାମ, ମୋ ଶୁଭର ସ୍ମୃତି। ଆଉ ଏଇ ସ୍ମୃତିକୁ ମୋ ଛାତିରେ ଜାବୁଡ଼ି ଧରି ସାରା ଜୀବନ ବିବାହ କରିବି ନାହିଁ ବୋଲି ମୁଁ ନିଷ୍ପତ୍ତି ନେଇଥିଲି। ହେଲେ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଆଉ ଏକଥା ଜାଣିଲେ ମୋ ବାପାଙ୍କର ହାର୍ଟ ଫେଲ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଆଜି ଏଇ ନିଷ୍ପତ୍ତି ନେଉଛି ମ୍ୟାଡ଼ାମ। ମ୍ୟାଡ଼ାମ।
ଜାଣିଛ ମ୍ୟାଡାମ, ଆଜି ସକାଳୁ ପହରୁ ମୋ ବାପାଙ୍କର ଗୋଟାଏ ଜିଦି। ହଁ।
କଣ ସେ ଜିଦି?
ସେ ତାଙ୍କ ବୋହୂକୁ ଦେଖିବେ। କୁହନ୍ତୁ ମ୍ୟାଡାମ, କୋଉଠୁ ଆଣିବି ମୁଁ ଶୁଭକୁ? କୋଉଠି ପାଇବି ମୋ ପ୍ରେମକୁ? ମୁଁ କଣ କରିବି କିଛି ମୁଁ ଜାଣିପାରୁନି ମ୍ୟାଡାମ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଟିକେ ତମେ ସାହାଯ୍ୟ କରିବ।
କଣ କହିଲେ ବାବୁ? ମୁଁ ସାହାଯ୍ୟ କରିବି? ହେଲେ ବାବୁ, ମୁଁ ତ ଗୋଟେ ହେନି କପାଳିଟିଏ। ମୁଁ ବା ଆପଣଙ୍କୁ କି ସାହାଯ୍ୟ କରିପାରିବି?
କେବଳ ତମେ ଚାହିଁଲେ ମୋ ବୁଢା ବାପାଟା ବଞ୍ଚି ଯାଇପାରିବେ।
କଣ କହିଲେ? କଣ କହିଲେ ବାବୁ? ମୁଁ ଚାହିଁଲେ ଆପଣଙ୍କ ବାପା ବଞ୍ଚିଯିବେ? ତାହେଲେ ଠିକ ଅଛି ବାବୁ, ମୋ ପାଇଁ ଯଦି ଆପଣଙ୍କ ବାପା ବଞ୍ଚିଯିବେ, ତାହେଲେ କୁହନ୍ତୁ ବାବୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି? କୁହନ୍ତୁ, କୁହନ୍ତୁ ବାବୁ, କି ସାହାଯ୍ୟ ମୁଁ କରିପାରିବି?
ମ୍ୟାଡାମ, ମୋ ବାପା ଶୁଭକୁ ଆଗରୁ କେବେ ଦେଖି ନାହାନ୍ତି କି ଆଗରୁ ତାଙ୍କୁ କେବେ ଚିହ୍ନି ନାହାନ୍ତି। ତେଣୁ ତମେ ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ମିଛି ମିଛିକା ସ୍ତ୍ରୀ ହେଇପାରିବ।
ନାଇଁ ବାବୁ, ନାଇଁ। ଆପଣ ମତେ ସେ ଧର୍ମ ସଙ୍କଟରେ ପକାନ୍ତୁନି। ପାରିବିନି, ପାରିବିନି ବାବୁ। ବାବୁ, ମୁଁ ଗୋଟାଏ ହିନ୍ଦୁ ନାରୀ, ଓଡ଼ିଆ ଘରର ଝିଅ। ଅବିବାହିତରୁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଅନ୍ୟ କାହା ଘରେ ଯାଇ ମିଛି ମିଛିକା ବୋହୂର ଅଭିନୟ କରିବି? ନାଇଁ ବାବୁ, ନାଇଁ। ମୁଁ ଏ ସିନ୍ଦୁରର ଖେଳ ଖେଳି ପାରିବିନି ବାବୁ। ଆପଣ ମତେ କ୍ଷମା କରିଦେବେ। ପାରିବିନି ମୁଁ, ପାରିବିନି ବାବୁ, ପାରିବିନି।
ରହିଯାଆନ୍ତୁ ମ୍ୟାଡାମ। ମୁଁ ତମକୁ ମୋ ମିଛି ମିଛିକା ସ୍ତ୍ରୀ ହବା ପାଇଁ କେବେ ବାଧ୍ୟ କରିପାରିବିନି କି ମୋ ଘରକୁ ଯାଇ ମୋ ବାପାଙ୍କର ମଲା ମୁହଁ ଦେଖିପାରିବିନି। ତେଣୁ ଭଲ ହବ ମୁଁ ଏବେ ବିଷ ପିଇ ଆତ୍ମହତ୍ୟା କରିଦେବି।
ରହିଯାଆନ୍ତୁ ବାବୁ। ବାବୁ, ମୋ ପାଇଁ ଯଦି ଦି ଦିଟା ଜୀବନ ବଞ୍ଚି ଯାଉଛି, ତାହେଲେ ମୁଁ ଆପଣଙ୍କ ଘରକୁ ଯାଇ ମିଛି ମିଛିକା ବୋହୂର ଅଭିନୟ କରିବା ପାଇଁ ରାଜି, ରାଜି ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ତମେ କାନ୍ଦୁଛ ମ୍ୟାଡାମ?
ବାବୁ, ମୋ ଜୀବନରେ ସବୁ କିଛି ଶେଷ ହେଇଯାଇଛି ବାବୁ, ସବୁ କିଛି ସରି ଯାଇଛି। ଆଉ କେବଳ ମୋ ଜୀବନରେ ଯାହା ବାକି ଅଛି ସେ ହଉଛି ଧୁ ଧୁ ଖରାର ତପ୍ତ ଛାଇ। ବାବୁ, ଜୀବନରେ ମୁଁ କାହାକୁ ଭଲ ପାଇଥିଲି ବାବୁ, ଅନେକ ମମତା ଦେଇଥିଲି, ହେଲେ ସ୍ୱାର୍ଥପର ସମାଜ ମୋ ମୂଲ୍ୟ ବୁଝିଲାନି ବାବୁ, ବୁଝିଲାନି। ମୋ ସ୍ୱପ୍ନ ଆଜି ଭାଙ୍ଗିଗଲା। ଆଉ ଆଜି ଜିଅନ୍ତା ଶବଟିଏ ପରି ମୁଁ ଆଜି ଜଳୁଛି ବାବୁ, କେବଳ ଜିଅନ୍ତା ଶବଟିଏ ପରି ମୁଁ ଜଳୁଛି। ଆଉ ମୋ ସ୍ମୃତି ଆଜି ସବୁଦିନ ପାଇଁ ଅଧାରେ ରହିଗଲା। ଆଉ ମୋ ସ୍ୱପ୍ନ ଭାଙ୍ଗିଗଲା ବାବୁ, ସବୁଦିନ ପାଇଁ ମୋ ସ୍ୱପ୍ନ ଅଧାରେ ରହିଗଲା। ଆଉ ସେଇ ସ୍ୱପ୍ନର ନାଇଁ।
କେବେ ବି ଭୁଲି ହୁଏ ନା ବାବୁ, କେବେ ବି ଭୁଲି ହୁଏ ନା। ଚାଲନ୍ତୁ ବାବୁ, ଚାଲନ୍ତୁ। ମୋ ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର ପିନ୍ଧି।